ଏସବୁ କେମିତି ହେଲା? କେମିତି? ସେ ମୂଷାକୁ ତ ମୁଁ ମୋ ନିଜ ହାତରେ ମାରିଥିଲି, ତାହେଲେ ସେ ବଞ୍ଚିଲା କେମିତି?
ଏମିତି ଚମତ୍କାର କେବଳ ଚିକିର ଭକ୍ତି ହିଁ କରିପାରିବ।
କିଛି ସମୟ ପାଇଁ ହଉ ପଛେ ମୁଁ ବି ଡରି ଯାଇଥିଲି।
ତମ ଗେଲି ବୋହୂ ଜୀବନ ନେଇପାରିବନି, ତାହେଲେ ଏ ଜୀବନ କେମିତି?
ଚମତ୍କାର ପ୍ରଭୁ, ଏମିତି ଦୃଶ୍ୟ ମୋ ଜୀବନରେ ମୁଁ ପ୍ରଥମ ଥର ଦେଖୁଛି।
ଏସବୁ କେମିତି ହେଲା? କେମିତି? ସେ ମୂଷାକୁ ତ ମୁଁ ମୋ ନିଜ ହାତରେ ମାରିଥିଲି, ତାହେଲେ ସେ ବଞ୍ଚିଲା କେମିତି?
ଏମିତି ଚମତ୍କାର କେବଳ ଚିକିର ଭକ୍ତି ହିଁ କରିପାରିବ।
କିଛି ସମୟ ପାଇଁ ହଉ ପଛେ ମୁଁ ବି ଡରି ଯାଇଥିଲି। ମୋତେ କ୍ଷମା କରିଦେ ମା। ମୋତେ ଲାଗିଲା ଯେମିତି ତୁ ବୋଧେ ସତରେ କିଛି ଭୁଲ କରିଦେଇଛୁ।
ମା, ଭୁଲକୁ ବି ଭୁଲରେ ଚିକି କରିବନି।
ହେଲେ ତମେ କ'ଣ କରିଛ ନିଶା ଭାଉଜ? ନାଇଁ ମାନେ ମୋ କହିବା କଥା ହେଲା, ତମେ ବି ତ ଲଡୁ ବନେଇଥିଲ ନା, ସେ ବି ପୁଣି ଚିକି ଭାଉଜଙ୍କୁ କମ୍ପିଟିସନ୍ କରିକି। ହେଲେ ଲଡୁ ତ ସେମିତି ସେଇଠି ହିଁ ଥୁଆ ହେଇଛି, କାଇଁ ତାକୁ ତ କୋଉ ମୂଷା ଖାଉନାହାନ୍ତି।
ନିଧି, ଯା ମନ ଯେମିତି ତା କର୍ମ ବି ସେମିତି। ମନରେ ପାପ ଆଉ ଘୃଣା ରଖି କାମ କଲେ ଭଗବାନ ସାହା କେମିତି ହେବେ? ତମେ କ'ଣ କହିଥିଲ? ମୋ ଝିଅ କ୍ରିମିନାଲ, ଏ ଲଡୁରେ ସେ କ'ଣ ମିଶେଇଛି। ତାହେଲେ ତମେ ତ କ୍ରିମିନାଲ ନୁହଁ ନା? ତମେ କ'ଣ ପାଇଁ ଲୁଚି ଛପି ଏମିତି କାମ କରୁଛ?
କ'ଣ କରିଛି ମୋ ବୋହୂରାଣୀ? ତମେ ତ କେମିତି କଥା କ'ଣ ପାଇଁ କହୁଛ? ସଟା ମ୍ୟାଡ଼ାମ, ତମେ ନା ତମର ଏ ନକଲି ଝିଅ କଥା ଭାବ, ତା କଥା ଚିନ୍ତା କର। ମୋ ବୋହୂରାଣୀ କଥା ଚିନ୍ତା କରିବାକୁ ମୁଁ ଅଛି, ମାନେ ତା ଶାଶୁ ମରିନି ବା ବଞ୍ଚିଛି। ଆରେ ମୋ ବୋହୂରାଣୀ ତ କେତେ ଶ୍ରଦ୍ଧାରେ ଲଡୁ ତିଆରି କରିକି ଆଣିଛି।
ହଁ ହଁ, ଶ୍ରଦ୍ଧା ତ ଅଛି, ହେଲେ ତମ ବୋହୂରାଣୀର ନୁହେଁ, ସେ ଦୋକାନୀର ଯିଏ ଏ ଲଡୁ ବନେଇଛି।
କ'ଣ ହେଇଛି? କ'ଣ ହେଇଛି ଯଶୋଦା? ତୁ ଏମିତି କାହିଁକି କହିଲୁ? ତୁ କୋଉ ଦୋକାନୀ କଥା କହୁଛୁ?
ମା, ଯେତେବେଳେ କମ୍ପିଟିସନ୍ କଥା ପଡ଼ିଲା, କାଳେ ଚିକି ଜିତିଯିବ, ସେଥିପାଇଁ ଏ ନିଶା ଦୋକାନରୁ ଲଡୁ ମଗେଇଥିଲେ।
ଆଣ୍ଟି, ମୁଁ ଆପଣଙ୍କର କ'ଣ ଦୋଷ କରିଛି? ଆପଣ ସବୁବେଳେ ମୋତେ ଏମିତି କାହିଁ କହୁଛନ୍ତି?
କାହିଁକି ନା ତମେ ଏମିତି ହିଁ କରିଛ ଆଉ ମୋ ଝିଅ ସହିତ ସମାନ ହେବା ପାଇଁ ଚେଷ୍ଟା କରିଛ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।